ବଦଳିଗଲା ମା କ୍ୟାଣ୍ଟିନ୍ର ରୂପରେଖ। ଅଣ୍ଡା ଜାଗାରେ ଏବେ ମିଳିବ ମାଛ। ଶୁଭେନ୍ଦୁଙ୍କ ବଡ଼ ଘୋଷଣାରେ ଚମକିଲେ ବଙ୍ଗାଳୀ। ତାମିଲନାଡୁରୁ ଓଡ଼ିଶା, ଆଉ ଏବେ ବଙ୍ଗଳା। 5 ଟଙ୍କିଆ ମିଲ୍ର ସିକ୍ରେଟ ରାଜନୀତି। ମାତ୍ର 5 ଟଙ୍କାରେ ପେଟ ପୁରା ଭାତ ଆଉ ତା ସାଙ୍ଗକୁ ଗରମ ଗରମ ମାଛ ତରକାରୀ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ଏବେ ସତ। ପଶ୍ଚିମବଙ୍ଗର ନୂଆ ଶୁଭେନ୍ଦୁ ସରକାର ଖେଳିଛନ୍ତି ଏମିତି ଏକ ଗୋଟି, ଯାହା ବିରୋଧୀଙ୍କର ହୋସ୍ ଉଡ଼ାଇ ଦେଇଛି। ନିର୍ବାଚନ ବେଳେ ପ୍ରଚାର ହେଉଥିଲା, ବିଜେପି କ୍ଷମତାକୁ ଆସିଲେ ବଙ୍ଗାଳୀଙ୍କର ପ୍ରିୟ ମାଛ ଭାତ ଖାଇବା ଉପରେ ରୋକ ଲାଗିବ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ସମେତ ସମସ୍ତ ଦଳୀୟ ନେତା ଏହାକୁ ନେଇ ଜୋରଦାର ଅପପ୍ରଚାର ଚଲାଇଥିଲେ। କିନ୍ତୁ କ୍ଷମତାକୁ ଆସିବା ପରେ ସବୁ ଅପପ୍ରଚାରର ପୋଲ୍ ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କଲ୍ୟାଣୀର ଏକ ପ୍ରଶାସନିକ ବୈଠକରୁ ସେ ଘୋଷଣା କରିଛନ୍ତି ଯେ ରାଜ୍ୟର 400ଟି ସ୍ୱତନ୍ତ୍ର କ୍ୟାଣ୍ଟିନରେ ଏବେ ମାତ୍ର 5 ଟଙ୍କାରେ ମିଳିବ ମାଛ ଭାତ। ସୂଚନା ଅନୁଯାୟୀ, 2021ରେ ମମତା ସରକାର ମା କ୍ୟାଣ୍ଟିନ୍ ଜରିଆରେ 5 ଟଙ୍କାରେ ଭାତ, ଡାଲି, ପନିପରିବା ଓ ଅଣ୍ଡା ଦେବା ଆରମ୍ଭ କରିଥିଲେ। ସେତେବେଳେ ବିଜେପି ଏହାକୁ ନିର୍ବାଚନୀ ଲୋଭ ବୋଲି କହିଥିଲା। ହେଲେ ଆଜି 5 ବର୍ଷ ପରେ ସମୟ ବଦଳିଛି, ସରକାର ବି ବଦଳିଛି। ବିଜେପି ଏବେ ମମତାଙ୍କ ଯୋଜନାର ପରିସରକୁ ଆହୁରି ବଢ଼ାଇ ଅଣ୍ଡା ଜାଗାରେ ମାଛ ଦେବାକୁ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛି। ଓଡ଼ିଶାରେ ଏହି ବ୍ୟବସ୍ଥା ଆହାର ଯୋଜନା ନାଁରେ ବେଶ୍ ଲୋକପ୍ରିୟ, ଯେଉଁଠି 5 ଟଙ୍କାରେ ଭାତ, ଡାଲମା ଓ ଆଚାର ମିଳୁଛି। ତେବେ 2013 ମସିହାରେ ତାମିଲନାଡୁ ସରକାର ଆମ୍ମା ଉନାଭାଗମ ନାଁରେ ପ୍ରଥମେ 5 ଟଙ୍କିଆ ମିଲ୍ ଆଣିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଓଡ଼ିଶା ଓ ଅନ୍ୟ ରାଜ୍ୟ ଆପଣାଇଥିଲେ। ତେବେ ବଙ୍ଗଳା ସଂସ୍କୃତିକୁ ଆପଣାଇ ବିଜେପି ଖେଳିଥିବା ଏହି ମାଛ ଭାତର ମାଷ୍ଟର ଷ୍ଟ୍ରୋକ୍ ଆଗାମୀ ଦିନରେ ସେଠାରେ କେଉଁ ନୂଆ ରାଜନୈତିକ ସମୀକରଣ ତିଆରି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, PTV.